ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍। ପହଲଗାଁव ଆକ୍ରମଣ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରୀରେ ପହଞ୍ଚିଲା ଏନ୍ଏସ୍ଜି ଟିମ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ।
ଆସନ୍ତାକାଲି ସାରା ଦେଶରେ ସିଭିଲ୍ ଡିଫେନ୍ସ ମକଡ୍ରିଲ୍। ଚିହ୍ନଟ 244 ସିଭିଲ୍ ଡିଫେନ୍ସ ଜିଲ୍ଲାରେ ହେବ ଅଭ୍ୟାସ। ଓଡ଼ିଶାର ରହିଛି 12ଟି ସ୍ଥାନ। ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର ଗୃହ ସଚିବଙ୍କ ଆଲୋଚନା। ଜରୁରୀକାଳୀନ ସ୍ଥିତିରେ ମୁକାବିଲା ନେଇ ଲୋକଙ୍କୁ କରାଯିବ ସଚେତନ।
ଖୁବ୍ ଶୀଘ୍ର ରୁଷରେ ନିର୍ମିତ ଶକ୍ତିଶାଳୀ ଯୁଦ୍ଧ ଜାହାଜ ପାଇବ ଭାରତ। ବିଭିନ୍ନ ଯୁଦ୍ଧାସ୍ତ୍ର ଓ ସେନ୍ସର ଖଞ୍ଜା ଯାଇଥିବା ସୂଚନା। କାଲିନଗ୍ରାଦରେ କରାଯିବ ହସ୍ତାନ୍ତର। ସେପଟେ ଜାତିସଂଘ ନିରାପତ୍ତା ପରିଷଦରେ ପାକିସ୍ତାନକୁ ଧକ୍କା। ସିନ୍ଧୁ ଜଳ ଚୁକ୍ତି ସମ୍ପର୍କରେ ଇସଲାମାବାଦ କରିଥିବା ଅନୁରୋଧକୁ ଆଡ଼ଦେଖା କଲା ପରିଷଦ।
ପହଲଗାଁव ଆକ୍ରମଣ ଘଟଣା ଲଗାତାର 12 ଦିନ ଧରି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ଘମାଘୋଟ ଗୁଳି ବିନିମୟ। କୁପୱାଡ଼ା, ବାରାମୁଳା, ମେନ୍ଧାର, ନୌସେରା, ସୁନ୍ଦରବନ ଓ ଅଖନୁରରେ ଜାରି ରହିଛି ଗୁଳିମାଡ଼। ପାକିସ୍ତାନ ପଟୁ ଫାୟାରିଂର ମୁହଁତୋଡ଼ ଜବାବ ଦେଉଛି ଭାରତ।
ବାଲେଶ୍ୱର କସିମେଳା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ରାସ୍ତାରୁ ଏକ ନାଳ ମଧ୍ୟକୁ ଖସି ଓଲଟି ପଡ଼ିଲା। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। 20 ଯାତ୍ରୀ ଆହତ ହୋଇଥିବା ସୂଚନା। ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀର ଟିମ୍।
ଭଦ୍ରକରେ ଭୟଙ୍କର ବାଣ ବିସ୍ଫୋରଣ। ହଳଦୀଡିହ ବାଇପାସ୍ ନିକଟ ବାଣ କାରଖାନାରେ ବିସ୍ଫୋରଣ। 11 ଆହତ, 5 ଗୁରୁତରଙ୍କ ଭିତରେ 4 ମହିଳା, ଜଣେ ନାବାଳକ। ଗୁରୁତର କଟକ ସ୍ଥାନାନ୍ତର। ବିସ୍ଫୋରଣ ସ୍ଥଳରେ ପୋଲିସ ଟିମ୍ର ତଦନ୍ତ ଆରମ୍ଭ।
ପୁଣି ବିବାଦରେ ପଶ୍ଚିମବଙ୍ଗ ଦୀଘାସ୍ଥିତ ଜଗନ୍ନାଥ ମନ୍ଦିର। ଆଜି ପୁଣି ମନ୍ଦିର ପରିସରରେ ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ସ୍ଥାୟୀ ସାଇନବୋର୍ଡ। ଗତକାଲି ଏହି ବୋର୍ଡ ହଟାଇଥିବା ଏକ୍ସରେ ସୂଚନା ଦେଇଥିଲେ ବିଜେପି ନେତା ଅମିତ ମାଲବ୍ୟ। ଆଜି ପୁଣି ସ୍ଥାପନ ପରେ ତେଜିଲା ବିବାଦ। ବିରୋଧ କରି ଆସୁଛନ୍ତି ଓଡ଼ିଶାର ଜଗନ୍ନାଥ ପ୍ରେମୀ।